ଆଜକୁ ଠିକ୍ 6 ବର୍ଷ ତଳେ ଗୋଟେ ଭିଡ଼ିଓ ଆସିଲା ମୋ ପାଖକୁ ମୋବାଇଲରେ, ଏମିତି ହ୍ୱାଟ୍ସଆପ୍ ଖେଳୁ ଖେଳୁ ଆସିଲା। ତାକୁ ଦେଖିକି ମୋ ହୋସ୍ ଉଡ଼ିଗଲା। ଆପଣ ଦେଖନ୍ତୁ, ଆପଣଙ୍କୁ ବି ଠିକ୍ ସେମିତି ଲାଗିବ, ମଜା ବି ଲାଗିବ ଆଉ ମଜା ସାଙ୍ଗରେ ସଜା ବି ଲାଗିବ। ଦେଖନ୍ତୁ।
D A N
D A N
G E R
G E R
O U S
O U S।
Dangers.
Dangers.
N A T U R E Nature.
N A T U R E Nature.
F U T U R E Future.
F U T U R E Future.
କେମିତି ଲାଗିଲା? ମଜା ଲାଗିଲା ଆଉ ଟିକେ ରାଗ ବି ଲାଗିଥିବ। ଆପଣ ଯଦି ମୋ ଭଳି ଓଡ଼ିଆ ମିଡିୟମରେ ପଢିଥିବେ, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କ ମନରେ ଆସିଥିବ ଯେ ଏହା ଗୋଟେ ପରିବର୍ତ୍ତନ ହେବା ଦରକାର। ଆମ ଦେଶର ବା ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ହେବା ଆବଶ୍ୟକ। ଆଉ ମୁଁ ମଧ୍ୟ 6 ବର୍ଷ ତଳେ ଏଇଆ ଚିନ୍ତା କରିଥିଲି ଯେ ଆମ ଓଡ଼ିଶା, ସମଗ୍ର ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀକୁ ହାଇ କ୍ୱାଲିଟି ଏଜୁକେସନ ମିଳିବା ଉଚିତ। ଆଉ ସେଇ ପରିବର୍ତ୍ତନର ନାମକରଣ ହେଲା 2021ରେ ସୁଶିକ୍ଷା। ସୁଶିକ୍ଷା ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ, ସେ ଗୋଟେ ମାଲକାନଗିରିର ଗୋଟେ ଛୋଟିଆ ଗାଁର ପିଲା ହେଇଥାଉ କି ଭୁବନେଶ୍ୱରର ଗୋଟେ ବସ୍ତିର ପିଲା ହେଇଥାଉ କି ଯିଏ ବି ହେଇଥାଉ, ଯଦି ଓଡ଼ିଆ ମିଡିୟମ ପିଲା, ତାକୁ ସମାନ ଭାବରେ ହାଇ କ୍ୱାଲିଟି ଏଜୁକେସନ, ଯୋଉ ଏଜୁକେସନ ଇଂଲିଶ ମିଡିୟମ ପିଲାଙ୍କୁ ମିଳୁଛି, ସେଇଟା ମଧ୍ୟ ମିଳିବା ଉଚିତ। ତାହା କରିବା ପାଇଁ ଟେକ୍ନୋଲୋଜିର ବ୍ୟବହାର କରୁଛି ସୁଶିକ୍ଷା। ଅତି ଉନ୍ନତ ମାନର ଶିକ୍ଷକକୁ ନେଇ high quality images, videos and animations ବ୍ୟବହାର କରିକିରି ଓଡ଼ିଆ ମିଡିୟମର ସିଲାବସର ଭିଡ଼ିଓ କଣ୍ଟେଣ୍ଟ ତିଆରି କରିଛି ସୁଶିକ୍ଷା। ସେ ଭିଡ଼ିଓ କଣ୍ଟେଣ୍ଟ ପିଲା ସ୍କୁଲରେ ଦେଖିପାରିବେ, ନିଜ ଘରେ ମଧ୍ୟ ମୋବାଇଲ ଆପରେ ଦେଖିପାରିବେ। ଆସନ୍ତୁ ଦେଖିବା ସୁଶିକ୍ଷାର ଭିଡ଼ିଓ କଣ୍ଟେଣ୍ଟ କେମିତି ବ୍ୟବହାର କରାଯାଇପାରିବ ସ୍କୁଲରେ।
ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ହେଉଛି ସୁଶିକ୍ଷା। ଓଡ଼ିଶାର ପ୍ରତିଟି ସ୍କୁଲରେ, ପ୍ରତିଟି ଶ୍ରେଣୀଗୃହରେ ଉନ୍ନତ ମାନର ଭିଡ଼ିଓ କଣ୍ଟେଣ୍ଟ ପହଞ୍ଚାଇବା ହେଉଛି ସୁଶିକ୍ଷାର ଆଭିମୁଖ୍ୟ। ସୁଶିକ୍ଷା ଦ୍ୱାରା ବିଏସ୍ଇ ଓଡ଼ିଶା ଦ୍ୱାରା ପ୍ରସ୍ତୁତ ସିଲାବସ୍ ଅନୁଯାୟୀ ପାଠ୍ୟକ୍ରମ ପ୍ରତିଟି ଶ୍ରେଣୀଗୃହରେ ପହଞ୍ଚାଇ ଯାଉଛି। ଏହା ସହିତ ଦିଆଯାଉଛି ଓଡ଼ିଆ ଲାଙ୍ଗୁଏଜରେ ପ୍ରତିଟି ବିଷୟର ଏବଂ ପ୍ରତିଟି ଚାପ୍ଟର ଅନୁଯାୟୀ ଦିଆଯାଉଥିବା ଶ୍ରେଣୀଗୃହର ପାଠ। ତା ସହିତ ରହିଛି ପ୍ରତି ସମୟର ସମୟ ଅନୁଯାୟୀ ଯେଉଁ କଣ୍ଟେଣ୍ଟ ନୂଆ ନୂଆ ଆସୁଛି, ସେଗୁଡ଼ିକର ସମୟ ଅନୁଯାୟୀ କଣ୍ଟେଣ୍ଟ ଅପଡେଟ୍। ପ୍ରତିଟି ବିଦ୍ୟାଳୟରେ ସୁଶିକ୍ଷାର ଇ ଲର୍ଣ୍ଣିଂ ପ୍ରୋଗ୍ରାମକୁ ଚଲାଇବା ପାଇଁ ଦିଆଯାଉଛି ଟିଚରମାନଙ୍କୁ ଟ୍ରେନିଂ, ଯାହାଦ୍ୱାରା କି ପ୍ରତି ଶିକ୍ଷକ ଏହି ଇ ଲର୍ଣ୍ଣିଂ ପ୍ରୋଗ୍ରାମକୁ ଅତି ସହଜରେ ଚଲାଇ ପାରିବେ। ତା ସହିତ ରହୁଛି ସୁଶିକ୍ଷାର କ୍ଲିଅର ସାଉଣ୍ଡ ଏବଂ କ୍ଲିଅର ଭିଜିବିଲିଟି ପ୍ରୋଗ୍ରାମ, ଯେଉଁଥିରେ ପିଲାମାନଙ୍କୁ ଅତି ସ୍ୱଚ୍ଛ ଭାବରେ ଭିଡ଼ିଓ ଗୁଡ଼ିକ ଦେଖାଯିବ ଏବଂ ସାବଲୀଳ ଭାବରେ ଏହାର ଶବ୍ଦ ପିଲାମାନେ ଶୁଣିପାରୁଥିବେ। ସୁଶିକ୍ଷାର ଏହି ଇ ଲର୍ଣ୍ଣିଂ ପ୍ରୋଗ୍ରାମକୁ ବ୍ୟବହାର କରିବା ଅତି ସହଜ। ତାହା ଆମେ ଏଠି ଦେଖିପାରୁଛନ୍ତି ଯେ ଶିକ୍ଷକମାନେ କିପରି ଭାବରେ ଅତି ସହଜରେ ଏହାକୁ ବ୍ୟବହାର କରିପାରୁଛନ୍ତି। ବିଦ୍ୟାଳୟରେ କୌଣସି ପ୍ରକାରର ଇନଷ୍ଟଲେସନର ଅସୁବିଧା ପାଇଁ ସୁଶିକ୍ଷା ସଦା ସର୍ବଦା ଜାଗ୍ରତ। ସୁଶିକ୍ଷାର ଇନଷ୍ଟଲେସନ ଏବଂ ସର୍ଭିସ ଟିମ୍ ପ୍ରତି ସମୟରେ ପ୍ରତି ବିଦ୍ୟାଳୟରେ ଉପସ୍ଥିତ ରହିପାରିବ।
ଦେଖିଲେ? ଏବେ ଗୋଟେ ଫଟୋ ଦେଖନ୍ତୁ। ଫଟୋଟା ମୁଁ ଆପଣଙ୍କୁ 2 ସେକେଣ୍ଡ ପାଇଁ ଦେଖେଇଲି, ଆପଣ କ'ଣ ବୁଝିଲେ? ସ୍କୁଲ ପିଲା ଅଛନ୍ତି, ବର୍ଷାରେ ଯାଉଛନ୍ତି, ପାଣି ଅଧିକ ହେଇଯାଇଛି, ପିଲାମାନେ ଯାଇଥିଲେ, ଆସିଲା ବେଳକୁ ବର୍ଷା ହେଇଗଲାଣି, ସରକାର କାମ କରୁନି, ରାସ୍ତାଘାଟ ହଉନି, ସେଥିପାଇଁ ପିଲା ହଇରାଣ ହଉଛନ୍ତି। କେତେ କଥା ବୁଝିଗଲେ ଜଷ୍ଟ 2 ସେକେଣ୍ଡରେ ଗୋଟେ ଇମେଜରେ। So an image speaks thousand words. ତେଣୁ ସୁଶିକ୍ଷାରେ ଆମେ extensively images, videos and animations use କରିଛୁ, ଯାହାଦ୍ୱାରା କି very good understanding on the topic every Odia medium student gets. ଆଚ୍ଛା, ଆପଣ ଭାବୁଥିବେ କ'ଣ କ'ଣ ଅଛି, ଦେଖନ୍ତୁ। ଆସନ୍ତୁ ଦେଖିବା।
ସୁଶିକ୍ଷାର ଭିଡ଼ିଓ କଣ୍ଟେଣ୍ଟର କିଛି କିଛି ଗ୍ଲିମ୍ପସ।
ହାରାହାରି ମାନେ କ'ଣ ନା ସାର୍, ଗୋଟେ 10 କେଜି ଥିଲା, ଗୋଟେ ପଟେ 20 କେଜି ଥିଲା, ଏମିତି ଏକ କେଜିଆ ବଟକରା ଆଣିଦେବି କି ଦି ହାତରେ ମୋର ସମାନ ଓଜନ ଜିନିଷ ରହିଯିବ।
Success is impossible without hard work. It was his motto, it was his motive, it was his aim of life.
ଆଜିର ଚାପ୍ଟର ହେଉଛି ପାଚନ କ୍ରିୟା ବା ଡାଇଜେସନ୍ ତାକୁ କୁହାଯାଏ। ଡାଇଜେସନ୍ କ'ଣ, କେମିତି ଆମେ ଡାଇଜେଷ୍ଟ କରୁଛେ ଖାଦ୍ୟକୁ? ତ ସେଥିପାଇଁ ବହୁତ ଜିନିଷ ଦରକାର। ଗୋଟେ ଏନ୍ଜାଇମ୍ ଦରକାର, କିଛିଟା ଖାଦ୍ୟ ଦରକାର, ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଆମର ସେ କେଉଁ ପାର୍ଟରେ ଡାଇଜେସନ୍ ହେଉଛି, ଯେଉଁଟାକୁ ପାକସ୍ଥଳୀ କୁହାଯାଏ।
ଭଲ ଭାବରେ ଦେଖ, ମ୍ୟାଗ୍ନେସିୟମ ଷ୍ଟ୍ରିପକୁ ଆମେ ନେଲେ, ବର୍ଣ୍ଣରରେ ଜଳେଇଲେ।
ସରଳ ସହ ସମୀକରଣରେ ଏଠି ଆମେ ଗୋଟେ ଜିନିଷକୁ ଦେଖୁଛନ୍ତି ଏକ୍ସ, ୟାକୁ ଧରିକି ବାବୁ ଜଣେ ଛିଡ଼ା ହେଇଛନ୍ତି। ଇଏ ଏକ୍ସ କ'ଣ ନା ୟାକୁ ସେ ଜାଣିନି, ସେଥିପାଇଁ କ୍ୱେଶ୍ଚିନ୍ ମାର୍କ ଏଠି ରଖିଦେଇଛି। ଇଏ ହେଉଛି ଗୋଟେ ଅଜ୍ଞାତ ରାଶି।
ମୁଁ ଯଦି କହିବି ଏ ପେୟାର ଅଫ୍ ସୁଜ୍, ଅର୍ଥାତ୍ ହଳେ ଜୋତା, ଏ ପେୟାର ଅଫ୍, ତେବେ ଏଠି ହେଲା ସିଙ୍ଗୁଲାର ଭର୍ବ ଲାଗିବ।
ତାପ କେମିତି ହେଲା? କାଠ ସହିତ କ'ଣ ମିଶିଲା? ଅମ୍ଳଜାନ, ଅକ୍ସିଜେନ ବାୟୁମଣ୍ଡଳରୁ ମିଶିଲା।
ସୁଶିକ୍ଷାର ଏହି ଲର୍ଣ୍ଣିଂ ସିଷ୍ଟମକୁ କୌଣସି ବି ଓଡ଼ିଆ ମିଡ଼ିୟମ ସ୍କୁଲରେ ଇନଷ୍ଟଲ୍ କରାଯାଇପାରିବ। ସ୍କୁଲରେ ବଡ଼ ଟିଭିରେ ପିଲା ଦେଖିକିରି ଭିଡ଼ିଓକୁ ପଢ଼ିପାରିବେ। ତାପରେ ଘରେ ଯାଇକିରି ସୁଶିକ୍ଷା ଆପ୍ରୁ ସେମ୍ ଭିଡ଼ିଓକୁ ଦେଖିକି ପଢ଼ିପାରିବେ। ଯେଉଁ ଟପିକ୍ ପଢ଼ିଲେ ସେ ଟପିକ୍ର ଏକ୍ଜାମ୍ ଆପ୍ରେ ଦେଇପାରିବେ। ସୁଶିକ୍ଷା ଆପ୍ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିକି ସେଇ ଟପିକ୍ର ଏକ୍ଜାମ୍ ଦେଇପାରିବେ। ଏକ୍ଜାମ୍ ଦେଇକିରି ଜାଣିପାରିବେ ସିଏ ଅଲ୍ ଓଡ଼ିଶାରେ ଯେତେ ପିଲା ଏକ୍ଜାମ୍ ଦେଉଛନ୍ତି ତାଙ୍କ ଭିତରେ କୋଉ ଟପ୍ରେ ଅଛନ୍ତି ବା କୋଉ ର୍ୟାଙ୍କରେ ଅଛନ୍ତି, ସେମାନେ କେତେ ସବଜେକ୍ଟ ଯୋଉ ଟପିକ୍ ପଢ଼ିଲେ ସେଥିରେ କେତେ ଭଲ କଲେ, କୋଉଟା ଭଲ କଲେ, କୋଉଟା ଖରାପ କଲେ, ତାହା ମଧ୍ୟ ସେ ଆପ୍ରୁ ଜାଣିପାରିବେ। So it is a complete digital learning solution for Odia medium students. ଆପଣ ବି ଯଦି ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲେ ବା ଓଡ଼ିଆ ମିଡ଼ିୟମର ଏଜୁକେସନର ଉନ୍ନତି କରିବାକୁ ଚାହୁଁଛନ୍ତି, ତେଣୁ ଆପଣ ଆପଣଙ୍କ ସ୍କୁଲରେ, ଆପଣ ଯେଉଁ ସ୍କୁଲ ଆଲୁମିନି ସେ ସ୍କୁଲରେ ହଉ, ଆପଣଙ୍କ ଗାଁ ସ୍କୁଲରେ ହଉ ବା କୌଣସି ବି ଓଡ଼ିଆ ମିଡ଼ିୟମ ସ୍କୁଲରେ ହଉ, ଇଏ ସୁଶିକ୍ଷା ଏଜୁକେସନ ସିଷ୍ଟମ ଇନଷ୍ଟଲ୍ କରିକି ସେ ପିଲାଙ୍କ ପାଇଁ ଲାଇଫ ଲଙ୍ଗ ବେନିଫିଟ୍ ପହଞ୍ଚେଇ ପାରିବେ। ଏ ବିଷୟରେ ଅଧିକ ଜାଣିବାକୁ ହେଲେ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ ବା ତଳେ ଦିଆଯାଇଥିବା କଣ୍ଟାକ୍ଟ ଇନକ୍ୱାରି ଫର୍ମରେ ମଧ୍ୟ ଆପଣ ସବମିଟ୍ କଲେ we will back to you. Thank you, thank you very much.